ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟାଜଳ ଆଜି କଟକ ମୁଣ୍ଡୁଳିରେ ପହଞ୍ଚିବ। ହୀରାକୁଦର ବାମପଟରେ 13ଟି, ଡାହାଣପଟେ 7ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 609.81 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,89,943 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,69,528 କ୍ୟୁସେକ୍ ଜଳ। ସ୍ପିଲୱେ ପାଇଁ 2,30,544 କ୍ୟୁସେକ୍ ପାଣି ଯାଉଥିବା ବେଳେ ପାୱାର ଚ୍ୟାନେଲ ପାଇଁ 35,118 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦ ନଦୀବନ୍ଧରେ ମୋଟ 98ଟି ଗେଟ୍ ରହିଛି। ଏଥିରୁ 64ଟି ସ୍ଲୁଇସ୍ ଗେଟ୍, 34ଟି କ୍ରେଷ୍ଟ ରହିଛି ଏବଂ ହୀରାକୁଦ ନଦୀବନ୍ଧରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି।
ଆମର ହୀରାକୁଦର କଣ୍ଟ୍ରୋଲ ରୁମ୍ଟା ଜୁନ୍ 1 ତାରିଖରୁ ଆରମ୍ଭ ହେଉଛି ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପୁରା ଫୁଲ୍ ଟାଇମ୍ 24 ଆୱାର୍ସ ଚାଲିଛି। ଏଠି ସିଫ୍ଟ ଡ୍ୟୁଟିରେ ଆମର Assistant Executive Engineer, Junior Engineer, Assistant Engineer ମାନେ ସବୁ ବସନ୍ତି। ଆଉ ଆମର Chief Engineer, Additional Chief Engineer ଆଉ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ହାଇଡ୍ରୋଲୋଜିର SE ଆଉ ଏକ୍ଜିକ୍ୟୁଟିଭ ଏମାନେ ସବୁ କଣ୍ଟ୍ରୋଲ ରୁମ୍ରେ ପ୍ରାୟ ବସନ୍ତି। ଆମର ଗେଜ୍ ଷ୍ଟେସନ୍ ଅଛି ଅପଷ୍ଟ୍ରିମ୍ରେ 8ଟା ଆଉ ଡାଉନ୍ ଷ୍ଟ୍ରିମ୍ରେ 5ଟା। ସେ ଗେଜ୍ ଷ୍ଟେସନରୁ ଆମର ରେନଫଲ୍ ଡାଟା ଆଉ ଗେଜ୍ ଡିସଚାର୍ଜ ସବୁ ଆସେ। ସେଇଟାକୁ ଆମେ ଏଠି କାଲକୁଲେସନ୍ କରିକିରି ଏଠି ସବୁ ଇନଫ୍ଲୋ କାଲକୁଲେସନ୍ ଆମର ହୁଏ ଆଉ ସେଇଟା ସମସ୍ତଙ୍କୁ ଜଣାଯାଏ। ସେ ଅନୁସାରେ ଆମେ ଗେଟ୍ ଖୋଲିବୁ କି ବନ୍ଦ କରିବୁ, ସେଇଟା ଏଠି ଡିସାଇଡ଼୍ ହୁଏ।
Patro Electronics, Odisha's largest AC seller.